ଚଂ ଚଂ ଚନ୍ଦ୍ର ଭାସ ଚକିତ ଚାଚର ଚାଚର ସୁଲୋକେଶ ଜଂ ଜଂ ଜଗତ ଜନ ହିତା ଯୋଗିନୀ ଯୋଗରୂପା ଡମ ଡମ ଡମ୍ବରୁ ଧରା କର ଡାକିନି ଡାକା କପ୍ର ଭାସ୍ତା ରଙ୍ଗ ରଙ୍ଗ ଉତ୍ତମ ନାରୀ ଧୀରମଣି ମୟା। ପାତୁ ମାଂ ଦେବୀ ଦୁର୍ଗେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନାମ ତାପ୍ୟା ଠାକୁରେ ପଞ୍ଚଦେବ ନମସ୍ତୁତେ।
ବାସ୍ତି ରହିଲୁ।
ଇଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଏ ଗଡ଼ି ଗଡ଼ି ଗଲେ ବାଲି।
ଆଜିକର ସୁପର ହିଟ୍ ନାଟକ ସେ ଗୁଲଗୁଲ୍ଲା କାନ୍ଦେ ପିଆଜ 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 ପିଆଜ।
ଏଟା ବରା ଚପ ଘୁଗୁନି ବେପାର କରିବେ।
ଇଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ,
ଚିକି ଚିକି।
ଏ ଗଡ଼ି ଗଡ଼ି ଗଲେ ବାଲି।
ଏଇରେ ବାପା, ଢାକ ଢାକ ନାଟକ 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 ଢାକ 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 ନାଟକ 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 ନାଟକ।
ଏ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଏ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଏ ଜୀବନ ଯାଏ ରେ ଚାଲି। ରେ ଉଧମ ରେ ଉଧମ ରେ ଉଧମ, ତୁ କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି। ଇଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ ଧାନରେ, ଏ ଗଡ଼ି ଗଡ଼ି ଗଲେ
ବାଲି।
କଣ ହେଲା? ବଜଉନା ଖୋଳଟା ମାଗିକି ଆଣିଛ କି?
ବଜଉଛି ବଜଉଛି।
ଆଁ, ଇଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଏ ଗଡ଼ି ଗଡ଼ି ଗଲେ
ଏ ମାମୁଁ ସେଠି ବେତାଳ।
ଇଏ ଗଡ଼ି ଗଡ଼ି ଗଲେ ବାଲି। ତୋ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ ମାଲୋ, ଇଏ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଇଏ ଜୀବନ ଯାଏ ଚାଲି। ବାପା, ଇଏ ଉଧମ ରେ ଉଧମ ରେ ଉଧମ, ତୁ କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି, ତୁ କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି। ଇଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ଧନ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ଏ ଜୀବନ ଯାଏ ରେ ଚାଲି। ରେ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି, ତୁ କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି। ଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଲେ ବାଲି,
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ଏ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ତୋ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ଏଇ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ଏ ଜୀବନ ଯାଏ ରେ ଚାଲି। ଏ ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, ଏ କୃଷ୍ଣ ନାମ କର ଜପା ମାଳି ରେ, ତୁ ହରି ନାମ କର ଜପା ମାଳି, ତୁ କୃଷ୍ଣ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି।
ଆସେ।
ରହିଯା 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 ପୁଅ।
ଶରତ ବାବୁ, ତୁମେ ବସ, ଆଉ ମୋ ପିଲାମାନଙ୍କୁ ଟିକେ ବସାଇ ଦିଅ।
ମୁଁ ବସିବି, ପିଲାଙ୍କୁ ସମସ୍ତଙ୍କୁ ବସେଇବି।
ମୋ ପିଲାମାନଙ୍କୁ ଟିକେ ବସାଇ ଦିଅ। କଣ କେମିତି ତୁମେ ବସିବ ତୁମେ ଚିନ୍ତା କର।
ଆପଣଙ୍କ ପିଲା ଏସବୁ
ଧନରେ ମାତ୍ର ପାଇଁ ମୋର ମା, ତୁମେ ମାନେ ହଉଛ ମୋର ପିଲା ଛୁଆ।
ପାଇଁ ମୁଁ ତ ସେଇ କଥା ଆଗରୁ କହୁନଥିଲି କି, ମାନେ ମମି ଯେତେବେଳେ ଷ୍ଟେଜକୁ ଆସିବେ ଆମେ ପିଲା ଛୁଆ ପାଟି କରିବାନି।
କଣ କହୁଥିଲ? ଧନରେ ବସ, ପାଟି କରନି,
ହଉ ମମି, ଆମେ ବସୁଛୁ।
ଚଗଲାମି କରନି, ବସ।
ବିଲକୁଲ। ମାମୁଁ,
ହେଲା ଭଣଜା ବସିବା।
ଶରତ ବାବୁ, ତୁମ କହିଲି ବସିବାକୁ, ତୁମେ ମାମୁଁ କଣ ପାଇଁ ଡାକୁଛ?
ମାମୁଁ ମୋ ପାଖରେ ବସିଲେ ମୋ ଟାୱାର ଠିକ ପାଇବ।
ବସ। ଓମ୍ ଶ୍ରୀ ଶ୍ରୀ ନୀଳାଚଳ ନୀଳକନ୍ଦର ବିହାରୀ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ପରମ ଦୁର୍ଗତି ନାଶିନୀ ମା ଜଗଦମ୍ବା, ମା ଶାରଳାଙ୍କ ପଦାରବିନ୍ଦରେ, ମା ବୀଣାପାଣିଙ୍କ ପଦାରବିନ୍ଦରେ, ମା ପୁନବାସୀଙ୍କ ପଦାରବିନ୍ଦରେ, ଦେବଦେବ ମହାଦେବଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ତଥା ଏ ବେଢି ବସିଥିବା ମୋର ପିତୃତୁଲ୍ୟ ବାବା, ମାତୃତୁଲ୍ୟ ମା, ଭଗ୍ନିସ୍ଥାନୀୟ ଭଉଣୀ ଏବଂ ମୋର ଗୁରୁଜନ ମଣ୍ଡଳୀ, ଆପଣମାନଙ୍କ ପାଦ ତଳେ ଅଧୀନାକ୍ଷର ଅନନ୍ତ କୋଟି ପ୍ରଣାମ। ଏ କଳି ଯୁଗରେ ଏ ସମାଜରେ ବଢୁଥିବା ମୋର ଛୋଟ ବଡ ଭାଇ ଭଉଣୀ ମାନେ, ଆଜି ଆପଣମାନଙ୍କ ନିକଟରେ ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ ମନଶିକ୍ଷା ସଙ୍ଗୀତଟି ଆରମ୍ଭ କରିବାକୁ ଯାଉଛୁ। ଯଦି ଗାଇବା କହିବାର ଦୋଷ ଥାଏ ତାହେଲେ ଆପଣମାନେ ନିଜ ଗୁଣ ମତେ କ୍ଷମା ଦେବେ।
ଦିଆଗଲା ଦିଆଗଲା, ଆପଣ ମାନଙ୍କୁ ସମସ୍ତେ କଲ୍ୟାଣ କରୁଛନ୍ତି।
ଅନାମ ରାଜ୍ୟରୁ ଥାଇ ଚେତନା ପୁରୁଷ ଡାକୁଛି ରେ ଚଗଲା ମନ, ବାଇଆ ମନ, ଚଞ୍ଚଳିଆ ମନ, ର ତୋର ଦିନ ସରି ସରି ଯାଉଛି, ଦିନେ ହେଲେ ତୁ ପ୍ରଭୁଙ୍କ ନାମ ଭଜନ କଲୁନି।
ନାହିଁ
ଯଦି ଏ ଭବ ସଂସାରରୁ ତରିବାକୁ ଚାହୁଁଛୁ ତାହେଲେ ତୁ ଟିକେ ଠାକୁରଙ୍କୁ ଡାକେ। ଠାକୁରଙ୍କୁ ଡାକିଲେ ଏ ଭବ ସଂସାର ତୁ ତରିଯିବୁ।
ହ୍ୟାଲୋ।
ଏ ଶରତ ବାବୁ, ଖାଲି ମାମୁଁ ଡାକି ପାରୁନା? ମାମୁଁ କିରେ, ଏଟା କୋଉ ଭାଷା?
ସାର୍, ଆମର ପରା ଆଗରୁ ଗାଁରେ ଚଳେ
ହେ ମୂର୍ଖ, ତୁମ ଗାଁରେ ଚଳିବ ବୋଲି ଏ ସମାଜରେ ଷ୍ଟେଜ ଉପରେ ତୁମେ କହିବ?
ନା।
ଶରତ ବାବୁ,
ଆଉ ମାମୁଁ କିରେ ଡାକିବେନି।
ଖାଲି ମାମୁଁ ଡାକିବ।
ହଁ ମାମୁଁ।
ଇଏ ଭବ ସଂସାର ତରିବାକୁ ହେଲେ ଅନାମ ରାଜ୍ୟରୁ ଥାଇ ଚେତନା ପୁରୁଷ ଡାକୁଛି, ରେ ଚଗଲା ମନ, ବାଇଆ ମନ, ଚଞ୍ଚଳିଆ ମନ, ତୁ ଟିକେ ଠାକୁରଙ୍କୁ ଡାକେ। ତୁ ଠାକୁରଙ୍କୁ ଡାକିଲେ ଏ ଭବ ସଂସାର ତୁ ତରିଯିବୁ।
ସାରେ, ଆମେ କଣ ଡାକୁନୁ କି?
ଠାକୁରଙ୍କୁ ଡାକୁଛ?
ଡାକି ଡାକି ଆମ ପଚା ବାହାରିଗଲାଣି।
ହେ, ଠାକୁରଙ୍କୁ ତୁମେ କେତେବେଳେ ଡାକିଲ?
ଇଏ ଲକଡାଉନ ଯେତେ ଦିନ ହେଲା ହେଲାଣି, ସେତେ ଦିନ ହେଲା ଆମର ପାଲା କଲ ନାହିଁ। ଆମେ ଠାକୁରଙ୍କୁ ଡାକିବାରେ ବ୍ୟସ୍ତ।
କେମିତି କଣ ଡାକିଲ ଠାକୁରଙ୍କୁ?
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ରା ରା, ତୁମେ କହିବା କଥା ଯୋଉ କରୋନା ମହାମାରୀ ଆସିଲା, ଆମ ସାରା ବିଶ୍ୱରେ ବ୍ୟାପିଗଲା, ସେଇ ସମୟରେ 10 ମାସ କାଳ ଆମେ ସମସ୍ତେ ଘରେ ବସିଲେ।
ଆଉ ପାଲା ବାଲାଙ୍କର ତ ଠିପିରି ମୋଡା ହେଇକି ରହିଲା। ପାଲା ବାଲା ଖାଇବା ଆସିବ କୁଆଡୁ, ତାଙ୍କ ପିଲା ପିଚିକାଙ୍କୁ ସମ୍ଭାଳିବେ?
ହେ, ପିଲା ତ ପୁଣି ପିଚିକା କଣ?
ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ।
ତୁମେ କହିବା କଥା ତୁମେ ଠାକୁରଙ୍କୁ ଡାକିଛ, କୋଉ ହିସାବରେ ଡାକିଲ?
ଡାକିଲୁ। ଯେତେବେଳେ ପାଲା ବନ୍ଦ ହେଲା, ଆମେ ମାମୁଁ ମୁକି ଚିନ୍ତା କଲୁ ଆଉ ପାଲାରେ ଆଉ ପିଲା ପିଚିକା ପୋଷି ହବ ନାହିଁ, ଏବେ କୀର୍ତ୍ତନ କରିବାକୁ ଯିବା।
ଓହ, କୀର୍ତ୍ତନ କରିବାକୁ ଗଲ।
ଇଏ କୀର୍ତ୍ତନ ଦଳ ଭାଇ, ଇଏ ଶିଖ ଗାଁରେ କୀର୍ତ୍ତନ ଦଳ ନାହିଁ?
ହଁ, ଅଛନ୍ତି।
ଆମେ ପା ତାଙ୍କ ସାଙ୍ଗରେ ମାମୁଁ ମୁକି 10 ଥର ଯାଇଛୁ ନୁହଁ?
ହେ, ମାମୁକୁ ପଚାର, ମତେ ପଚାର। ତୁମେ କହିବା କଥା ପାଲା କଣ ନଥିଲେ ବା ତୁମେ କୀର୍ତ୍ତନ କରିବାକୁ ଯାଅ। ତୁମେ କହିବା କଥା ଠାକୁରଙ୍କୁ ଡାକୁଛ, ଠାକୁରଙ୍କୁ ଡାକ, କୋଉ ଠାକୁରଙ୍କୁ ଡାକିଲ?
ଆଉ ଡାକିଲୁ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ହଁ, ତୁମେ କହିବା କଥା ଠାକୁର ହଉଛନ୍ତି କିଏ ନା ପରମ ବ୍ରହ୍ମ ରାମ।
ରାମ।
କୋଉ ରାମକୁ ଡାକିଲ?
କଣ କହିଲେ?
କୋଉ ରାମକୁ ଡାକିଲ ଯେ ଭବ ସଂସାର ତୁମକୁ ପାର କରିପାରିବେ?
ଏତେ ଗୁଡେ କଥା ଆମେ ଗରିବ ଲୋକ କୋଉ ଜାଣେଗା ନା ଫାଣେଗା।
ଆଜ୍ଞା, ଆପଣ ମାନଙ୍କର ବାପା ସନ୍ଥ କବି ତୁଳସୀ ଦାସ କହିଲେ, ଆଜ୍ଞା ହିନ୍ଦୀ କବି କହିଲେ, ରାମ ହଉଛନ୍ତି ମାଲ ଚାରିଟା, ଚାରିଟା ରାମ,
ରାମ ଚାରି।
ଚାରିଟା ରାମ। ତୁମେ କୋଉ ରାମକୁ ଡାକିଲ?
ଆରେ ଆମେ ଆଉ ଏତେ କଥା ଜାଣିନୁ, ଆମେ ଜାଣିଛୁ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ମାଲ ଆପଣ ମାନଙ୍କର ସନ୍ଥ କବି ତୁଳସୀ ଦାସ କହିଲେ ଯେ ଚାରିଟା ରାମ। ବାପା, ଚାରିଟା ରାମ ନା ଏକ ରାମ ये सबसे प्यारा, और एक राम ये सबसे न्यारा, एक राम ये सबसे, और एक राम सबसे न्यारा, एक राम घट घट में बैठा, ये घट घट में बैठा, और एक राम ये दशरथ बेटा, और एक राम ये दशरथ।
ଇଏ
ଆପଣ ମାନଙ୍କର ସନ୍ଥ କବି ତୁଳସୀ ଦାସ କହିଲେ ଯେ ଚାରିଟା ରାମ।
କହିଲେ
ଆଜ୍ଞା, ଚାରିଟା ରାମ କିଏ?
ସାରେ, ଆମେ ଜାଣିଛୁ ରାମ ଗୋଟିଏ, ଆପଣ କହିଲେଣି ରାମ ଚାରିଟା,
ଚାରି ଜଣ ରାମ ଅଛନ୍ତି।
ତାହେଲେ ପ୍ରମାଣ ଦିଅନ୍ତୁ ରାମ ଚାରି ଜଣ କିଏ?
ଏକ ରାମ ସବସେ ପ୍ୟାରା। ବାପା, ପ୍ୟାରା ବୋଲିଲେ ପ୍ରିୟ ବା ଜଣେ ରାମ ପ୍ରତ୍ୟେକ ମଣିଷ ମାନଙ୍କୁ ଭଲ ପାଆନ୍ତି। ଏକ ରାମ ସବସେ ନ୍ୟାରା, ନ୍ୟାରା ବୋଲେ ମା ଅଲଗା, ଦୂରରେ।
ଦୂରରେ।
ଜଣେ ରାମ ପ୍ରତ୍ୟେକ ମଣିଷ ମାନଙ୍କୁ ଭଲ ପାଆନ୍ତି, ଆଉ ଜଣେ ରାମ ଇଏ ମଣିଷ ମାନଙ୍କୁ ଜମା ଭଲ ପାଆନ୍ତିନି। ଜଣେ ରାମ ମଣିଷ ମାନଙ୍କ ଠାରୁ ଦୂରରେ ରୁହନ୍ତି।
ତାହେଲେ 2 ନମ୍ବର ରାମ ଗଲା।
ଏକ ରାମ ଘଟ
ଆଚ୍ଛା ସାରେ, ଏ ଯୋଉ 2 ନମ୍ବର ରାମ ମଣିଷଙ୍କୁ ଭଲ ପାଆନ୍ତି ନାହିଁ, ଅଲଗା ରୁହନ୍ତି, ସେ କୋଉ ଜାଗାରେ ରୁହନ୍ତି, ତାଙ୍କ ଆଡ୍ରେସ କଣ, ତାଙ୍କ ମୋବାଇଲ ନମ୍ବର କେତେ?
କଣ ହେଲା? ରାମଙ୍କର ମୋବାଇଲ ନମ୍ବର
ମାନ ସମ୍ମାନ ଅଛି ନା ନାଇଁ?
ହଁ, ସେ ରାମ ଆଜ୍ଞା ରୁହନ୍ତି କୋଉଠି?
ରହନ୍ତି।
ଅଗ୍ନି ବାପା
ନିଆଁ।
ନିଆଁରେ ଖୋଜିଲେ ପାଇବେ। ମାଲ ବାୟୁ ବୋଇଲେ ପବନ, ପବନରେ ଖୋଜିଲେ ପାଇବେ। ଜଳ ବୋଇଲେ ପାଣି, ପାଣିରେ ଖୋଜିଲେ ପାଇବେ।
ପାଣି। ପାଇବେ।
ବୃକ୍ଷ ବୋଇଲେ ଗଛ, ଅପା ଗଛରେ ଖୋଜିଲେ ପାଇବେ। ଆଜ୍ଞା ସେ ରାମକୁ ଯୋଉଠି ଖୋଜିବେ ସେଠି ପାଇବେ।
ଆଚ୍ଛା ଆଚ୍ଛା ଆଚ୍ଛା। ତାହେଲେ 2 ନମ୍ବର ରାମକୁ ଆମେ ଯୋଉଠି ଖୋଜିବା ସେଠି ପାଇବା।
କିନ୍ତୁ ଏ ପ୍ରତ୍ୟେକ ମଣିଷ ମାନଙ୍କ ଠାରୁ ସେ ରାମ ଦୂରରେ ରୁହନ୍ତି।
ହଁ ହଁ।
ଏ କଇ ରାମ ଘଟ ଘଟ ମୋ ବୈଠା, ଆଉ ଜଣେ ରାମ ପ୍ରତ୍ୟେକ ମଣିଷ ମାନଙ୍କ ଇଏ
ବୈଠା। କାହା ଖଟରେ ସାର୍?
ତୁମ ଖଟ ଶୁଭିଲା ଦେଖିବ ନା
ନା, ମୁଁ ଭାବିଲି କାହା ଖଟରେ ରହୁଛନ୍ତି ରାମ।
ଆଜ୍ଞା। ଆଉ ଜଣେ ରାମ ପ୍ରତ୍ୟେକ ମଣିଷ ମାନଙ୍କ ଘଟ ବୋଇଲେ ଇଏ ଶରୀର, ମଣିଷ ମାନଙ୍କ ଶରୀର ଭିତରେ ସେ ରାମ ଅଛନ୍ତି।
ସେ କୋଉ ରାମ?
ସେ ହେଲେ ଆତ୍ମା ରାମ।
ହଁ, ତିନିଟା ରାମ ଗଲେ।
ଗଲେ ତିନି ଜଣ। ଏ କହି ରାମ ଦଶରଥ ବେଟା। ଆଜ୍ଞା ଆପଣ ଜାଣିଛନ୍ତି ମାନ ଅଯୋଧ୍ୟାରେ ରାଜା ଦଶରଥଙ୍କର ବଡ ପୁଅ ରାମଚନ୍ଦ୍ର, ଯୋଉ ରାମଚନ୍ଦ୍ର ବାପା ଲଙ୍କାଧିପତି ଦାସ ରାବଣ ବିନା।
ହଁ ହଁ, ରାଜା ଯିଏ ରାବଣକୁ ମାରିଥିଲା ସେ ଗୋଟେ ରାମ ନା?
ଏ ଚାରିଟା ରାମଙ୍କ ଭିତରୁ ତୁମେ କୋଉ ରାମକୁ ଡାକୁଛ?
ସାର୍, ଆମେ ଏତେ ରାମ କଥା ଜାଣିନୁ, ଆମେ ଖାଲି ଡାଲମା ଭାତ ଖାଇବା ପାଇଁ ମାମୁଁ ମୁଁ କୀର୍ତ୍ତନ କରିବାକୁ ଯାଉ।
ସେତିକି ନୁହଁ ଆଜ୍ଞା, ରାମ, ପରଶୁରାମ, ବଳରାମ ଇଏ କଳି ଯୁଗରେ ମଧ୍ୟ ଆଜ୍ଞା ରାମ ପୂଜା ପାଉଛନ୍ତି।
ରାମ ଏ କଳି ଯୁଗରେ ରାମ ଅଛନ୍ତି
ଏ କଳି ଯୁଗରେ ମଧ୍ୟ ରାମ ପୂଜା ପାଉଛନ୍ତି।
ସାରେ, ସେ କୋଉ ରାମ?
ସେ ହେଲେ ଆଜ୍ଞା କରମରାର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଅଭିରାମ।
ମାମୁରେ,
ତୁମେ ଏଇ
ମୁଁ ବୁଝେଇ କହୁଛି
ତୁମେ ଖାଲି ମାମୁଁ ଡାକି ପାରୁନ?
ନା, ଆମର ଏଟା ଆଗରୁ ଚଳିଛି, ଗୋଟେ ଅଭ୍ୟାସ ଅଛି।
ତୁମେ କୋଉ ରାମକୁ ଡାକୁଛ? କୋଉ ରାମକୁ ବାପା ଆମେ ଚିହ୍ନିଲେ ତାଙ୍କୁ ଡାକିବା, ମାଲେ ଭବ ସଂସାର ଆମକୁ ପାର କରିବେ।
ହଁ, ଡାକିବା
ସେ ରାମକୁ ଡାକ।
ସାର୍, ଆଉ ରାମକୁ ଡାକିବେନି।
ରାମକୁ ଡାକିବନି
ରାମ ଯେତେବେଳେ ଅଧିକା ହେଲେଣି, ଆମେ ତ ଚିହ୍ନି ନାହାନ୍ତି, ଏତେ ରାମ ଭିତରୁ କୋଉ ରାମକୁ ଡାକିଲେ ଭବସାଗର ପାର କରିବେ? ଆମେ ଆଉ ସାରେ ରାମକୁ ଡାକିବୁ ନାହିଁ,
କଣ ପାଇଁ? କଣ ପାଇଁ ଡାକିବନି?
ଅଲଗା ଠାକୁରଙ୍କୁ ଡାକିବୁ।
ରାମକୁ ଡାକିଲେ ଇଏ ଭବ ସଂସାର ତୁମେ ପାର ହୋଇପାରିବନି। ଆଉ କିଏ ଠାକୁର ଅଛନ୍ତି ତୁମେ ଏ ଭବ ସଂସାରରୁ ପାର କରିପାରିବେ?
ଗୋଟେ ବଡ ଠାକୁର ଦେଖି ଡାକିବୁ, ଯାହାକୁ ଡାକିବୁ ସେ ଆମକୁ ଭବସାଗରରୁ ସାର୍ ପାର କରିଦେବେ।
ର ର ସରତାକୁ ଟିକେ ଛିଡା ହେଲ,
ମୁଁ ନିଜେ ସାରେ, ମୋ ମାମୁଁ ଠିଆ ହବନି।
ତୁମକୁ ମୁଁ କହୁଛି। ବଡ ଠାକୁର ତାଙ୍କୁ ଡାକିବା, ଏ ଭବ ସଂସାର ଆମକୁ ପାର କରିପାରିବେ?
ହଁ ହଁ, ପାର କରିଦେବେ ମାନେ 3-4 ନଟ କରିଦେବେ।
ହଉ କହିଲେ ତାଙ୍କ ନାଁ?
ହଁ, ମୋ ଜାଣିବା ଭିତରେ ବଡ ଠାକୁର ଇଏ ସୃଷ୍ଟିରେ ଆମକୁ ଭବସାଗର ପାର କରିବାକୁ ହେଲେ ଆମେ ବେଦପତି ବ୍ରହ୍ମାଙ୍କୁ ଡାକିବା।
ବ୍ରହ୍ମା।
ତାଙ୍କ ଦାଢି ଥୋଡି ପାଚିଲାଣି, ଧଳା ପଡିଗଲାଣି, ସିଏ ସବୁ ଦେବତାଙ୍କ ଅପେକ୍ଷା ବୟସରେ ବଡ। ଆମେ କାଇଦା କରି ସେଙ୍କୁ ଡାକିଲେ ସେ ଆମକୁ 2-4 ନଟ ଭବସାଗରରୁ କରିଦେବେ।
ରା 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 ରା, ବ୍ରହ୍ମା ହେଲେ ବଡ ଠାକୁର। ତୁମେ ଭଲ ଭାବେ ଜାଣିଛ ନା ଶୁଣିକି କହୁଛ?
ନୁହଁ ମାମୁଁ?
ମାମୁଁ କଣ ପଚାରୁଛ? ବ୍ରହ୍ମା ଆଜ୍ଞା ନୁହନ୍ତି। ବ୍ରହ୍ମାଙ୍କୁ ବାପାଲୋ ଆମେ ଡାକିଲେ ଏ ଭବ ସଂସାର ତରି ପାରିବାନି।
ବ୍ରହ୍ମା ବଡ ନୁହଁ?
ବ୍ରହ୍ମା ବଡ ଦେବତା ନୁହନ୍ତି।
ହଉ ଛାଡ।
ତୁମେ ବ୍ରହ୍ମାକୁ ଯଦି ଡାକିବ,
ଦେବତା କଣ ସାର ଅଭାବ ଅଛନ୍ତି କି?
ଆହୁରି ଦେବତା ଅଛନ୍ତି, ବଡ ଠାକୁର ଅଛନ୍ତି।
ହଁ, ବ୍ରହ୍ମା ଯଦି ପାର ନ କରିପାରିବେ ଆଉ କଣ ଠାକୁର ନାହାନ୍ତି?
କହିଲେ ତାଙ୍କ ନାଁ କଣ?
ବ୍ରହ୍ମାଙ୍କୁ କ୍ୟାନ୍ସର କରାଯାଉ,
ଭାଷା ଟିକେ ଠିକ କରି କୁହ। ତୁମେ କହିବା କଥା ବ୍ରହ୍ମା ବଡ, କିନ୍ତୁ ବ୍ରହ୍ମା ବଡ ନୁହନ୍ତି।
ତାଙ୍କୁ ଛାଡନ୍ତୁ। ନାରାୟଣ ଗୋଲକ ବିହାରୀ ବିଷ୍ଣୁଙ୍କୁ ଡାକିବା।
ନାରାୟଣ କଣ ବଡ ଦେବତା? ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ମାଲୋ ନାରାୟଣ ବି ବଡ ଦେବତା ନୁହନ୍ତି।
ହଁ,
ବାପା ଯଦି ଆମେ ନାରାୟଣକୁ ଡାକିବା ଇଏ ଭବ ସଂସାରରୁ ଆମେ ପାର ହୋଇପାରିବାନି।
ନାରାୟଣ ବି ବଡ ନୁହଁ।
ନାରାୟଣ ବଡ ଠାକୁର ନୁହନ୍ତି, ନାରାୟଣ ବଡ ଦେବତା ନୁହନ୍ତି। ତାଙ୍କୁ ଭବ ସଂସାରରୁ ଆମେ ତରି ପାରିବାନି।
ଆଉ ସାରେ ଯଦି ବ୍ରହ୍ମା ବଡ ନୁହଁ, ରାମ ତ ଅନେକ ହିସାବ ନାହିଁ, ବିଷ୍ଣୁ ବି ବଡ ନୁହଁ। ମାମୁରେ ନା ବା ସାର୍ ଭୁଲ ହେଲା, ଆଉ କହିବି ଆଉ ମାମୁଁ।
ଖାଲି ମାମୁଁ ଡାକ।
ବମ ବମ ଭୋଲେ ବାବା ଦେବ ଦେବ ମହାଦେବ ଅଛନ୍ତି ସଂସାରରେ ବଡ, ସେଙ୍କୁ ଡାକିବ ଭବସାଗରରୁ ପାର କରିବେ।
ଶରତାବୁ, ମହାଦେବ କଣ ବଡ ଦେବତା?
ଆଜ୍ଞା।
ମହାଦେବ ବି ବଡ ଦେବତା ନୁହନ୍ତି। ଯଦି ଦେବଙ୍କୁ ଆମେ ଡାକିବା, ଇଏ ଭବ ସଂସାରରୁ ପାର ହୋଇପାରିବନି।
ନା ସାର୍, ମହାଦେବ ବଡ ହେବେ।
ମହାଦେବ ବଡ ଠାକୁର ନୁହନ୍ତି।
ଆଉ ଯଦି ମହାଦେବ ବଡ ନୁହଁ, ଏ ଶ୍ରାବଣ ମାସ ହେଲେ ହଜାର ହଜାର ଲକ୍ଷ ଲକ୍ଷ କାଉଡିଆ ଭାଇମାନେ ଯାଇକି ଡାକି ଡାକି ଯାଉଛନ୍ତି, ଜଟିଆ ବାବା ପ୍ୟାର କରେଗା।
ପାର କରେଗା।
ମୁଁ ବା ଗରିବ ଲୋକ, ମୋର ହଉନି ସାର୍।
ଦେଖିବ ନାଇଁ ନା, ଧନୀ ଲୋକଙ୍କର ହୁଏ, ଗରିବ ଲୋକଙ୍କର ହୁଏନି।
ନା, ମୋର ହଉନି ସେଇଟା।
ଅପଦାର୍ଥ। ଲକ୍ଷ୍ୟ କରି ଆମର ଗୁରୁଜନ ମଣ୍ଡଳୀ, ମହାଦେବ ବି ମାଲ ବଡ ଦେବତା ନୁହନ୍ତି। ଯଦି ଆମେ ମହାଦେବଙ୍କୁ ଡାକିବା, ଭବ ସଂସାରରୁ ଆମେ ହୋଇପାରିବାନି।
ଆରେ
ଆଉ କିଏ ଅଛନ୍ତି କି?
ମାମୁଲୋ ନା ସାର୍, ହେଇଯାଉଛି।
କଣ ହଉଛି ତୁମ ଘର କଥା ଏଇଟା?
ତାହେଲେ ମହାଦେବ ବଡ ନୁହଁ?
ମହାଦେବ ବଡ ନୁହନ୍ତି।
କଥାରେ ଅଛି 16 କଳା ଡାହାଣକୁ 32 କଳା ବାହାଣ। ମୁଁ 32 କଳାରେ ଛାଡ଼ିବି ନାହିଁ।
କଣ କହିବାକୁ ଚାହୁଁଛ?
ଦିନ ରାତି କରୁଛି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଦୁନିଆର ସବୁଠାରୁ ବଡ।
ଲକ୍ଷ୍ୟ କରି ମୋର ଭାବୁକ ମଣ୍ଡଳୀ, ଆଜ୍ଞା ସୂର୍ଯ୍ୟ ଦେବତା ବି ବଡ ଦେବତା ନୁହନ୍ତି। ମାନେ ଯଦି ଆମେ ସୂର୍ଯ୍ୟଙ୍କୁ ଡାକିବା, ସୂର୍ଯ୍ୟ ବି ଆମକୁ ଏ ଭବ ସଂସାରରୁ ପାର କରିପାରିବେନି।
ନା ସାର୍।
କଣ ହେଲା?
ନୋ, ନେଭର, not Nothing.
କେତେ ପାଠ ପଢିଛ, ଏମିତି ଇଂଲିଶ ଚୋବଉଛ?
ମୁଁ ସାର୍ ଇଂଲିଶ ଗୋଟେ ପାଠ ଅନେକ ପଢିଛି। ମୁଁ ଟିଟିଏମ ବାଲା, ମତେ ଆଜେ ବାଜେ କଥା କୁହନ୍ତୁ।
ର ର ର, ଏ ଟିଟିଏମ ପାଠ ଅଛି?
ଆଉ
ପଚାରିଲ, ଟିଟିଏମ ପାଠ ଅଛି କି ନାହିଁ?
ଟିଟିଏମ ପାଠ ନାହିଁ, ମୋ ଜ୍ଞାନ ଅଛି ନା, ଜାଣିନା?
ମୁଁ ଜାଣିନି, ତୁମେ ଜାଣିଛ?
ଟିରେ ଟାଣି, ଆଉଟା ଟିରେ ଟୁଣି, ଟାଣି ଟୁଣି ଟାଣି ଟୁଣି ଟାଣି ଟୁଣି, ଯଦି ମେଟ୍ରିକ 10 ଥର ଖଣ୍ଡ ଫେଲ ହେଇକି ଘରେ ବସିଲ, ସେଇଟା ହେଲା ଟିଟିଏମ।
ମେଟ୍ରିକ ଫେଲ ହେଇଛ?
ଆଉ ହେଇପାରିଲାନି ପରା।
ତୁମେ ପାସ୍ କରି ପାରିଲନି?
ଆଉ ହବନି।
ସେଇଟା ଟିଟିଏମ ପାଠ ଅର୍ଥ ସେଟା ଟିଟିଏମ ପାଠ ନୁହଁ। ହଉ କହିଲ, ସୂର୍ଯ୍ୟ ଦେବତା ବି ବଡ ନୁହନ୍ତି। ଯଦି ଆମେ ମାଲ ସୂର୍ଯ୍ୟଙ୍କୁ ଡାକିବା ବାପା, ଓ ସଂସାର ସୂର୍ଯ୍ୟ ଆମକୁ ପାର କରିପାରି। କଣ ହେଲା?
କଥା କହିବି।
କୋଉ କଥା?
ଆପଣ ସିନା ଆମ ଠାରୁ ବଡ ହେଲେ ଆମ କଥାକୁ ଆପଣ କାଟୁଛନ୍ତି। ଆମର ଗୋଟେ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି।
ହଁ, ମୁଁ ଜାଣିଛି ତୁମର ମାନ ସମ୍ମାନ ଅଛି।
ମୁଁ ଗୋଟିଏ ମୁଣ୍ଡରୁ କହିଲି ରାମ ବଡ, ଆପଣ କହିଲେ ରାମ ଅନେକ, ରାମଟି କାମ ନାହିଁ।
ରାମ ବଡ ନୁହନ୍ତି।
ମୁଁ କହିଲି ବ୍ରହ୍ମା ବଡ, ଆପଣ ମନା କଲେ ବ୍ରହ୍ମା ବଡ ନୁହଁ।
ବ୍ରହ୍ମା ବି ବଡ ନୁହନ୍ତି।
ମୁଁ କହିଲି ବିଷ୍ଣୁ ବଡ, ଆପଣ ମନା କଲେ।
ବିଷ୍ଣୁ ବି ବଡ ନୁହନ୍ତି।
ମୁଁ କହିଲି ଶିବ ବଡ, ଆପଣ ମନା କଲେ।
ମହାଦେବ ବି ବଡ ନୁହନ୍ତି।
ମୁଁ କହିଲି ସୂର୍ଯ୍ୟ ବଡ, ଆପଣ ମନା କଲେ।
ସୂର୍ଯ୍ୟ ବି ବଡ ଦେବତା ନୁହନ୍ତି।
ସାରେ,
ସେମାନଙ୍କୁ ଡାକିଲେ ଆମେ ଭବ ସଂସାରରୁ ପାର ହୋଇପାରିବାନି।
ପ୍ରମାଣ ଆପଣ ଦେଇପାରିବେ ଦେବତା ମାନେ କେମିତି ବଡ ନ ହେବେ, ଆଉ ଏ ସଂସାରରେ ତାହେଲେ ବଡ କିଏ ହବ?
ତୁମ ଜାଗାରେ ବସ, ମୁଁ କହୁଛି।
ମୁଁ କହିବି।
ଏମାନେ ଏ ଦେବତା ମାନେ କାହିଁକି ବଡ ନୁହନ୍ତି, କାହିଁକି ବାପା ବଡ ହୋଇପାରିବେନି, ମୁଁ କହିବି।
ହଁ, ହଁ,
ତୁମେ ବସ ତୁମ ଜାଗାରେ।
ହଉ।
ପୁରା ଚୁପଚାପ ବସିବ, ପାଟି କରିବନି।
ନା, ମୁଁ ସାର୍ ପାଟି ଜମା କରେ ନେଇ ପରା।
ହଁ, ତୁମେ ଭଲ ପିଲା, ବସ। ଲକ୍ଷ୍ୟ କରି ମୋର ଗୁଣୀଜନ ମଣ୍ଡଳୀ, ସର୍ବପ୍ରଥମ ଇଏ ଦେବତା ମାନେ କାହିଁକି ବଡ ନୁହନ୍ତି,
ହଁ, ମୁଁ ତ ସେଇ କଥା କହୁଛି।
କାହିଁକି ବଡ ହୋଇପାରନ୍ତି?
ପାରିବେନି।
ଇଏ ବ୍ରହ୍ମା ଜନ
ଚିକ୍ ଚିକ୍।
ଇଏ ପୁରାଣ ବିନୟ ମିତା, ଇଏ ବ୍ରହ୍ମାଣ୍ଡ ଭଣ୍ଡ ଇଏ ବିଷ୍ଣୁ ଜନ, ଇଏ ଦଶାବତାର ଗହଳେ, ଇଏ କ୍ଷୁବ୍ଧ ସଙ୍କଟେ, ଇଏ କପାଳ ପାଣି ଫୁଟକେ, ଇଏ ଭିକ୍ଷାଟନ ସେବକେ, ଇଏ ସୂର୍ଯ୍ୟ ନିତୟତି ଭ୍ରମତି ଗଗନେ, ଇଏ ତସ୍ମିନ୍।